ଦେଖୁଛନ୍ତି, ବିଏମସି ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ବା କଡ଼ା ପଦକ୍ଷେପ ନିଆଯାଇଛି ସାନିଟେସନ୍ସକୁ ନେଇକି। ଏବଂ ଏଇ ଚିତ୍ର ଯୋଉ ଆପଣ ଦେଖୁଛନ୍ତି, ଇଏ ଚିତ୍ର ହେଉଛି ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ବଂଶୀଧର ହୋଟେଲ ଶୁଦ୍ଧ ନିରାମିଷ ଏବଂ ଭୋଜନାଳୟ, ଯୋଉ ଭୋଜନାଳୟ ବାହାରେ କି ଖୋଦ୍ ବିଏମସି କମିଶନରଙ୍କ ଉପସ୍ଥିତିରେ ଅଳିଆକୁ ଗଦା ଯାଉଛି। ଅର୍ଥାତ୍ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ବିଏମସି କମିଶନର ଏଠାରେ ପହଞ୍ଚିଛନ୍ତି ଏବଂ ଏ ହୋଟେଲ ତରଫରୁ ସମସ୍ତ ରୁଲ ଭାୟୋଲେସନ କରାଯାଇଥିଲା ଏବଂ ଯୋଉ ରୁଲ ଭାୟୋଲେସନ କରାଯାଇଥିଲା ତା ବିରୁଦ୍ଧରେ ହିଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କମିଶନର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚେଷ୍ଟା କରିବି। ସାର୍ ଟିକେ ଆପଣଙ୍କୁ ଅଟକେଇବି। ସାର୍, ଆମେ ଦେଖୁଛୁ ବହୁତ ଦିନ ପରେ ବିଏମସି ଆକ୍ସନ ମୋଡକୁ ଆସିଛି ଏବଂ ଆପଣମାନେ ସିଧା ଅଳିଆ ନେଇ ଦୋକାନ ସାମ୍ନାରେ ପକାଉଛନ୍ତି, କଣ ପାଇଁ?
ଦେଖନ୍ତୁ, ଆପଣ ଦେଖିଲେ ସେ ଗୋଟେ ହୋଟେଲ, ଆମେ ବିଏମସି ପୁରା ସଫା ଆପ୍ରେ ସୁବିଧା ଦେଉଛୁ କି କାହାର ଯଦି ଅଳିଆ ଅଛି ଆମକୁ ଅବଗତ କର, ଆମେ ସ୍ପେଶାଲ ଗାଡ଼ି ପଠାଇକି ଉଠାଇବୁ। ସେ ନା କରିକି ପୁରା ରୋଡ ଉପରେ ଡମ୍ପ କେଲା। ତ ୟାକୁ ନେଇକି ପବ୍ଲିକ ପୁଣି ସୋସିଆଲ ମିଡିଆରେ ଟ୍ୱିଟ୍ କରୁଛନ୍ତି କି ଏ ବିଏମସି ଅଳିଆ ଉଠାଉ ନାହିଁ। ଏବେ ଦେଖିଲେ ଅନ୍ the spot ଆପଣ ଦେଖିଲେ କେମିତି ଲୋକ ଅସହଯୋଗ କରୁଛନ୍ତି। ଏ ବି ବୁଝିବା କଥା କି ବିଏମସି ଏତେ ଚେଷ୍ଟା କେଲା ପରେ ମଧ୍ୟ ଆମର କର୍ପୋରେଟର, ଆମର ଏସ୍ଆଇ ସମସ୍ତେ ଲାଗିକେ ରହୁଛନ୍ତି କେମିତି ସହର ସାଫ ରଖିବ। ତାପରେ ବି ଯଦି ଏ ହୋଟେଲ ବାଲା, ବିଜନେସ ବାଲା କୋଅପରେଟ କରିବେ ନାହିଁ ତ ୟାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ହେବ।
ସାର୍, ଆଜି ଯୋଉ ଅଳିଆ ଗଦା ହେଲା, କଣ ଲୋକଙ୍କୁ ଅଧିକ ସଚେତନ କରିବାକୁ?
ମେସେଜ ଦେବାର ଅଛି ଆମକୁ ଷ୍ଟ୍ରିକ୍ଟ କି ଦୟାକରି ଆପଣ ପାଖରେ ଯୋଉ ଅଳିଆ ଥିବ ଆମକୁ ସଫା ଆପ୍ ମାଧ୍ୟମରେ ଜଣାନ୍ତୁ, ଇମିଡିଏଟ ଗାଡ଼ି ପଠାଇବୁ ଆମେ। ନେକ୍ସଟ 4-5 ଘଣ୍ଟା ଭିତରେ ମିନିମମ୍ ଗାଡ଼ି ଯିବ ଆଉ ଅଳିଆ ଉଠାଇବୁ। ଡୋର ଷ୍ଟେପ୍ ସର୍ଭିସ ଦେବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ, ବଟ୍ ସେଠି ସହଯୋଗ କରନ୍ତୁ।
ସାର୍, ଯିଏ ଅଳିଆ ପକେଇବ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ?
ଏବେ ଫାଇନ ହେବ, ଫାଇନ ହେବ।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିଏମସି କମିଶନର, ଯାହା ସେ ପ୍ରତିକ୍ରିୟା ଦଉଛନ୍ତି ଯେ ଯୋଉ ହୋଟେଲ କଥା ଆପଣଙ୍କୁ କହିବି, ସେ ହୋଟେଲଟି ରାସ୍ତା ଉପରେ ଏବଂ ବାହାରେ ଅଳିଆକୁ ଯଥେଷ୍ଟ ମାତ୍ରାରେ ଗଦା କରିଥିଲେ ଏବଂ ତାର ପରିଣାମ ସ୍ୱରୂପ ଖୋଦ୍ ବିଏମସି କମିଶନର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ହିଁ ଯୋଉ ହୋଟେଲର ଅଳିଆ ସେଇ ହୋଟେଲ ସମ୍ମୁଖରେ ହିଁ ସେ ଅଳିଆକୁ ବିଏମସି କମିଶନର ଏଠି ନଦି ଦେଇଛନ୍ତି ବା ଗାଡି ସାହାଯ୍ୟରେ ଆଣି ତାଙ୍କରି ହୋଟେଲ ବା ଦୋକାନ ସମ୍ମୁଖରେ ଏଠି ରଖାଯାଇଛି। ଚେଷ୍ଟା କରିବି ହୋଟେଲର ଯିଏ ଅଧିକାରୀ ରହିଛନ୍ତି ବା ଯିଏ ମାଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ କିଛି ଚେଷ୍ଟା କରିବି। ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଯୋଉ ହୋଟେଲର କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ତାଗିଦ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି ଏବଂ ବଡ଼ କଥା ହେଉଛି କେବଳ ତାଙ୍କୁ ନୁହେଁ, ସାଧାରଣରେ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ମଧ୍ୟ ଏଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି ଯେ ଯଦି ଆପଣ ସହରକୁ ପରିଷ୍କାର ନ ରଖୁଛନ୍ତି ତେବେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚେଷ୍ଟା କରିବି ଦୋକାନୀ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଏବଂ ଭିତରକୁ ଯାଇ ତାଙ୍କର ପ୍ରତିକ୍ରିୟା ଗ୍ରହଣ କରିବା ପାଇଁ ଚେଷ୍ଟା କରିବି ସେମାନଙ୍କ ପାଖକୁ ଯିବା ପାଇଁ। ଆପଣ ହୋଟେଲର କର୍ମକର୍ତ୍ତା? ନିଶ୍ଚିତ ରୂପେ ହୋଟେଲରେ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆପଣ ଏଇ ହୋଟେଲରେ କାମ କରନ୍ତି? ଆପଣ ଏଇ ହୋଟେଲରେ କାମ କରନ୍ତି କି? କଣ ବିଏମସି କମିଶନର ଆସି ଏଠି ଅଳିଆ କାହିଁ ଗଦେଇଲେ?
ଜାଣିନି, ଜାଣିନାହାନ୍ତି।
ଆପଣମାନେ ଅଳିଆ ବାହାରେ ଗଦଉଥିଲେ ବୋଲି ଖବର ଆସୁଛି।
ନା, ମୁଁ ଜାଣିନି।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ହୋଟେଲର କର୍ମକର୍ତ୍ତା ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ଦବାକୁ ସାମାନ୍ୟ କୁଣ୍ଠାବୋଧ କରୁଛନ୍ତି। ଚେଷ୍ଟା କରିବି ହୋଟେଲର ଯିଏ ଓନର ଅଛନ୍ତି ସେ ଏଠାରେ ପହଞ୍ଚିବା ପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସେ ଏଠାରେ ପହଞ୍ଚନ୍ତୁ ଏବଂ ସେ ପହଞ୍ଚିବା ପରେ ହିଁ ମୁଁ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାରଣ ପୂର୍ବରୁ ମଧ୍ୟ ବିଏମସି କାର୍ଯ୍ୟାନୁଷ୍ଠାନ ଏପରି ଅନେକ ବାର ଗ୍ରହଣ କରିଛି ଏବଂ ରହିଛନ୍ତି ଯିଏ ହୋଟେଲ କର୍ମକର୍ତ୍ତା ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ। ଆପଣଙ୍କର ମତେ ଗୋଟେ କଥା କୁହନ୍ତୁ ଆଜ୍ଞା। ଭାଇ, ବଡ କଥା ହଉଛି ଯେ କମିଶନର ଖୋଦ୍ ଆସିଛନ୍ତି ଏବଂ ଖୋଦ୍ ଆସିକି ଅଳିଆ ଏଠି ଆପଣଙ୍କ ହୋଟେଲ ସମ୍ମୁଖରେ ଗଦେଇଛନ୍ତି, କାହିଁକି ଅଳିଆ ଆପଣଙ୍କ ହୋଟେଲ?
ନାଇଁ, ଇଏ ହଉଛି ଖରା ହଉଥିଲା, ଗରମ ପାଇଁକା ଆଜବେଷ୍ଟ ଉପରେ ପଡିଥିଲା, ଥଣ୍ଡା ପାଇଁକା ତ ସିଏ ବାହାରିକି ଆମେ ସେଇ ସାଇଡରେ ଗୋଟେ ଆମ ଦୋକାନ ରଖିଥିଲୁ, ନେଇକି ତାକୁ ଡମ୍ପ କରିଥାନ୍ତୁ। ତ ସାର୍ ଦେଖିଲେ ତ କହିଲେ ଆମେ ଆମର ବି ଭୁଲ, ଆମେ ବି ଆଣି ରଖିଛୁ ସେଠି, ନେଇକି ଫୋପାଡ଼ି ନଥିଲୁ ଡାଇରେକ୍ଟ। ଏକାଥରେ କରିଥିଲେ ଆମେ ଫୋପାଡ଼ିଥାନ୍ତୁ। ଆଉ
ଆପଣ ଯଦି କହୁଛନ୍ତି ପରେ ଫୋପାଡ଼ିଥାନ୍ତେ ତାହେଲେ ଆରମ୍ଭରୁ ଫିଙ୍ଗିଲେ?
ନାଇଁ, ଏଇଟା ଆମ ଭୁଲ। ହଁ।
ଆପଣ
ନା, ନିହାତି।
କଣ କହିଲେ?
ଆମେ ଶିଖିଲୁ ଯେ ଅଳିଆ ପକେଇବୁନୁ।
ଏବେ ସାର୍ ଯୋଉ ରାସ୍ତାରେ ଅଳିଆ ପକେଇଲେ ଆପଣଙ୍କ ପାଇଁ କଣ ଶିକ୍ଷା ହେଲା?
ତାକୁ ଶିଖିବା ହେଲା ଆମେ ଆମର ନେକ୍ସଟ ଟାଇମ ଆମେ ଭୁଲ କରିବୁନୁ, ଆଉ ଭୁଲ କରିବୁନୁ ମାନେ ହୁଁ।
ଅଳିଆ ବାହାରେ ରାସ୍ତାରେ ପକେଇବା କଥା ନୁହଁ।
ନିଶ୍ଚୟ ରୂପେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହଉଛି ସେ ହୋଟେଲ ସମ୍ମୁଖର, ଯୋଉଠିକି ସାଧାରଣରେ ଲୋକଙ୍କୁ ଗୋଟେ ମେସେଜ ଦେବା ଉଦ୍ଦେଶ୍ୟରେ ଯେ ରାସ୍ତା ଉପରେ ଯଦି ଆପଣ ଅଳିଆ ଗଦା କରୁଛନ୍ତି ତେବେ ବିଏମସି ଆସିବ, ବିଏମସିର କମିଶନର ଆସିବେ ଏବଂ ଯୋଉ ଅଳିଆ ଆପଣ ରାସ୍ତାରେ ଗଦା କରିଥିବେ ସେ ଅଳିଆକୁ ଆପଣଙ୍କ ପେରିଫେରି ପ୍ରପର୍ଟିରେ ହିଁ ଗଦା କରାଯିବ। ସାର୍, ଆପଣ ଏଠିକାର ସାଧାରଣ ବାସିନ୍ଦା ବୋଧେ ଲାଗୁଛି, କଣ ଏଇ ମେସେଜରୁ କଣ ଲାଗିଲା, ଲୋକଙ୍କ ପାଇଁ କେତେ ସଚେତନତା ସୃଷ୍ଟି?
ଏଇଟା ସଚେତନତା ନିହାତି ନିହାତି ହେବା ଦରକାର, କାହିଁକିନା ବିଏମସି ଯୋଉ ଟାଇପ୍ର ଆମର କମିଶନର କରୁଛନ୍ତି ସେଟା ଭଲ କରୁଛନ୍ତି, କିଛି ଖରାପ କରୁନାହାନ୍ତି। ଆମେ ସଚେତନ ନହେଲେ କିଏ ଆମେ କାହାକୁ କହିବା? ଆମେ ଆମେ ପର୍ଟିକୁଲାର ଆମର ନିଜକୁ ନିଜେ ହିଁ ସଚେତନ ହେବା ଦରକାର। ଆମେ ଯଦି ନ କରିବା, ତାହେଲେ ପବ୍ଲିକ ଆମେ କ'ଣ କହିବା? ବାହାରେ ସାହି ବସ୍ତି କ'ଣ କହିବା? ଆମେ ଯୋଉଠି ଜାଣିବା ଲୋକ ଯଦି ଆମେ ଏମିତି ଭୁଲ କାମ କରିବା, ଅଲଗା ଲୋକଙ୍କୁ କ'ଣଟା ଆମେ ଇଏ ଦେବା, ଓପିନିଅନ କିଛି ଦେଇପାରିବାନି ନା। ଏଇଟା ଆମର ହିଁ ଭୁଲ, ଆମେ ଏଇଟା ଟିକେ କହୁଛୁ।
ନିଶ୍ଚୟ ରୂପେ ଇଏ ଚିତ୍ର ହେଉଛି ଆପଣ ଦେଖୁଥିବେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର, ଯୋଉ ଅଞ୍ଚଳରେ କି ସାଧାରଣରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହିଁ ବିଏମସି ତରଫରୁ ଆକ୍ସନ ମୋଡକୁ ଆସିଛି ବିଏମସି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୋଦ୍ କମିଶନର ଆସିଥିଲେ ଏବଂ ଯଦି ଆପଣଙ୍କ ଘରେ ବା ଘର ପାଖରେ କିମ୍ବା ଆପଣଙ୍କ ଆପାର୍ଟମେଣ୍ଟରେ ହଉ, ଯଦି ଆପଣ ହୋଟେଲ ବ୍ୟବସାୟ କରୁଛନ୍ତି ମଧ୍ୟ, ଯଦି ଆପଣଙ୍କ ହୋଟେଲରେ ହଉ, ଯଦି ଅଳିଆର ମାତ୍ରା ଅଧିକ ହେଉଛି, ତେବେ ସଫେଇ ଆପ୍ ଜରିଆରେ ଆପଣ ବିଏମସିକୁ ଜଣାଇ ପାରିବେ। ଯଦି ସେ ଅଳିଆକୁ ଆପଣ ନିଜେ ନେଇ ଡମ୍ପିଂ ୟାର୍ଡରେ ବା ଡମ୍ପ କରିପାରୁନାହାନ୍ତି, ତେବେ ଆପଣମାନେ ସଫେଇ ଆପ୍ ଜରିଆରେ ହିଁ ବିଏମସିକୁ ଜଣାଇ ପାରିବେ ଏବଂ ବିଏମସି ତରଫରୁ ହୋମ୍ ସର୍ଭିସ ଭଳିଆ ବା ଦୋକାନକୁ ଯେମିତି ସର୍ଭିସ ଆସନ୍ତି, ସେଇଭଳି ହୋମ୍ ସର୍ଭିସ ବା ଡୋର ଷ୍ଟେପ୍ ସର୍ଭିସ ବିଏମସି ଆପଣଙ୍କୁ ଦବ ଏବଂ ସେଇ ଡୋର ଷ୍ଟେପ୍ ସର୍ଭିସ ମାଧ୍ୟମରେ ବିଏମସି ଆପଣଙ୍କ ଘରର ଅଳିଆ ହଉ, ଦୋକାନର ଅଳିଆ ହଉ, ଆପାର୍ଟମେଣ୍ଟର ଅଳିଆ ହଉ, ସେ ସମସ୍ତ ଅଳିଆକୁ ବିଏମସି ଆପଣଙ୍କ ପାଖରୁ ନେଇଯିବ। ଯଦି ଆପଣ ସେଭଳି ନ କରି ରାସ୍ତାରେ ଅଳିଆ ଜମା କରୁଛନ୍ତି, ଘର ପାର୍ଶ୍ୱର ପରିସ୍ଥିତି ଯୋଉ ଏରିଆ ରହୁଛି ପେରିଫେରି, ତାକୁ ଯଦି ଅପରିଷ୍କାର କରୁଛନ୍ତି, ତେବେ ପରିସ୍ଥିତି ଏଭଳି ହେବ ଏବଂ ଆପଣଙ୍କର ହିଁ ଅଳିଆକୁ ଆପଣଙ୍କ ଘର ସାମ୍ନାରେ, ଆପଣଙ୍କ ଦୋକାନ ସାମ୍ନାରେ ବିଏମସି ଆସି ଗଦେଇଦେବ ଏବଂ ଏଭଳି ଆଜି ଖୋଦ୍ କମିଶନରଙ୍କ ଉପସ୍ଥିତିରେ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।